ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ଭୋଗ ବା ମକର ଚାଉଳ ତ ନିଶ୍ଚିତ ବନିବ। ସେଥିପାଇଁ ମୁଁ ଚାଲି ଆସିଛି ମକର ଚାଉଳ ବନେଇବା ପାଇଁ। ଆଉ ତା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଏଠି ନେଇଛି। ପ୍ରଥମେ ଏଠି ନେଇଛି ସବୁ ଫଳରୁ ମୁଁ ଗୋଟେ ଗୋଟେ ନେଇଯାଇଛି। ଆପଣମାନେ ଭାବୁଥିବେ ଏ ସବୁ ଫଳରୁ ଗୋଟେ ଗୋଟେ କାହିଁକି ନେଇଛି। ଏଥିପାଇଁ ଯେ ଆମ ଘରେ ଖାଇବା ପାଇଁ କେହି ଲୋକ ନାହାନ୍ତି, କେବଳ ଭୋଗ ଯେତିକି ଲାଗିବ ମୁଁ ସେଇ ଅନୁସାରେ ନେଇଛି। ତ ଏଠି ମୁଁ କିଛି ଆଖୁକୁ ଛଡ଼େଇକି ନେଇଯାଇଛି। ଏ ଭୋଗ ଗୁଡ଼ିକୁ ବି ମୁଁ ସବୁ ଛଡ଼େଇକି ନେଇଯିବି, ଫଳ ଗୁଡ଼ିକୁ ଛୋଟ ଛୋଟ କରି କାଟିକି ନେଇଯିବି। ତା ସହିତ ଏଠି ଦେଖନ୍ତୁ ନେଇଛି, ଏଇଟା ହେଉଛି ଗୁଡ଼, ଏଠି ଅଛି ଚିନି, ଏଠି ଅଛି ଅରୁଆ ଚାଉଳ, ଏଇଠି ଅଛି କ୍ଷୀର, ଏଠି ଅଛି ଘିଅ, ଆଉ ଏଇଠି ରଖିଛି ଦେଖନ୍ତୁ କର୍ପୂର। ଏତିକି ଜିନିଷ ମୋର ଲାଗିବ। ତ ଏଗୁଡ଼ାକୁ ଚାଲନ୍ତୁ ଛଡ଼େଇକି ନେଇଯିବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସବୁ ଫଳକୁ ପୁରା କାଟିକି ନେଇଯାଇଛି। ଏଠି ନଡ଼ିଆକୁ ବି କୁରିକି ନେଇଯାଇଛି। ଏଠି ତ ଆଖୁ ଛଡ଼େଇକି ନେଇଥିଲି। ୟାକୁ ସବୁ ମିଶେଇକି ଏବେ ମକର ବନେଇବା। ତ ଚାଲନ୍ତୁ ମକର ବନେଇବା। ତ ମୁଁ ଏବେ ଏଇଥିରେ ମକର ବନେଇବି। ସେଥିପାଇଁ ମୁଁ ଅଳ୍ପ ଦୁଇଟା ଚାଉଳ ପ୍ରଥମରୁ ଭିଜେଇକି ନେଇଯାଇଥିଲି। ଯେହେତୁ ଏଇଟାକୁ ମକର ଚାଉଳ ବୋଲି କହନ୍ତି, ତ ଭୋଗରେ ଚାଉଳ ଟିକେ ଅଧିକ ରହିଲେ ଆମ ଘରେ କେହି ଖାଆନ୍ତିନି। ତ ମୁଁ ସେଥିପାଇଁ ଖାଲି ଅଳ୍ପ କରିକି ଚାଉଳ ନେଇଛି, ଖାଲି ନିୟମ ଅନୁସାରେ ଭଗବାନଙ୍କୁ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ଫଳ ନେଇଗଲି, ବାକି ଡାଳିମ୍ବକୁ ନେଇନି, ଏଇଟା ପଛରେ ନେବି। ୟା ପରେ ନଡ଼ିଆ ଦେଇଦେବି। ମୁଁ ଏଠି ନଡ଼ିଆ ନେଇ ନେଇଛି। ତାପରେ ୟା ଉପରେ ଗୁଡ଼ ନେଇଯିବା। ତ ଦେଖନ୍ତୁ, ଏବେ ଚିନି ନେଇଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କ୍ଷୀର ଅଛି। ଏଇଟା ହେଉଛି କଞ୍ଚା କ୍ଷୀର। ମୁଁ ୟାକୁ ସିଝେଇନି, କାହିଁକିନା ଆମ ଘରର ନିୟମ ଅନୁସାରେ କଞ୍ଚା କ୍ଷୀର ହିଁ ଠାକୁରଙ୍କ ପାଖରେ ଲାଗିଥାଏ। ତ ମୁଁ ଏବେ କଞ୍ଚା କ୍ଷୀରକୁ ହିଁ ଏଇଥିରେ ଟିକେ ଦେଇଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ କ୍ଷୀର ସହିତ ଘିଅ ଦେଇଦେବି ଟିକେ। ୟା ଉପରେ ପୁରା ଶୀତରେ ବସିଯାଇଛି ଏକଦମ ଘିଅଟା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ଏଠି କର୍ପୂର ନେଇଯାଇଛି। ଏ କର୍ପୂରକୁ ବି ଏଇ ମକରରେ ପଡ଼ିବ। ତାପରେ ଇଏ ସବୁ ତକକୁ ନେଇକି ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ଏଠି ସବୁକୁ ଗୋଳେଇ ଦେଲା ପରେ କେମିତି ଦେଖାଯାଉଛି। ତ ଆମର ଏବେ ମକର ଚାଉଳ ଭୋଗ ପୁରା ରେଡ଼ି ହେଇଯାଇଛି। ଏଠି ଯେଉଁ ମୁଁ ରଖିଥିଲି କିଛି ଡାଳିମ୍ବ ଶେଷରେ ଦେବା ପାଇଁ, ଏବେ ହିଁ ୟାକୁ ଦେଇଦେବା ତା ଉପରେ। ତ ଆମର ଏଠି ମକର ଚାଉଳ ଭୋଗ ପୁରା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ମୋ ବନେଇବାର ଶୈଳୀ କେମିତି ଥିଲା, ନିଶ୍ଚିତ ଜଣେଇବେ କମେଣ୍ଟରେ। ତ ଦେଖନ୍ତୁ, ଏଇସବୁ ଜାଗା ମୁଁ ନେଇଯାଇଛି। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ତ ଆମ ଘରର ସମସ୍ତ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏଇସବୁ ଜାଗାରେ ମୁଁ ସମସ୍ତଙ୍କ ପାଇଁ ଭାଗ କରିକି ନେଇଯିବି। ତ ଏଠି ଦେଖନ୍ତୁ, ମୁଁ ସବୁ ଠାକୁରଙ୍କ ପାଇଁ ଭୋଗ ବାଢ଼ିକି ନେଇଗଲି। ଏବେ ଚାଲନ୍ତୁ ପୂଜା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଭଗବାନଙ୍କର ପୂଜା କରିଦେଲି। ଯେହେତୁ ମୁଁ ନିଜେ କ୍ୟାମେରା ଧରିକି ନିଜେ ସବୁ କାମ କରେ, ତ ମୋତେ ଏତେ ସୁବିଧା ହୁଏନି ସବୁ କାମ କରିବା ସମୟରେ ଭିଡ଼ିଓ ନେବା ପାଇଁ। ତେଣୁ ମୁଁ ପୂଜା କରି ସାରିକି ଭିଡ଼ିଓ ନେଇଛି। ଦେଖନ୍ତୁ, ଏଇଠି ମୁଁ ମାଆଙ୍କୁ ଭୋଗ ବି ଲଗେଇ ଦେଇଛି। ତ ଦେଖନ୍ତୁ ଆଜି ମୋ ମା କେମିତି ଦେଖାଯାଉଛନ୍ତି। ଯେହେତୁ ଏବେ ଶୀତ ଦିନ, ତ ଫୁଲର ଟିକେ ଅଭାବ ଅଛି, ସେଥିପାଇଁ ଏମିତି ଲାଗୁଛି। ତ ଦେଖନ୍ତୁ, ଏଇଠି ମୁଁ ଧୂପ ଦୀପ ଲଗେଇ ଦେଇଛି। ଆଉ ଯାହା ଯେହେତୁ ଆମେ ଖଡ଼ଗପୁରରେ ରହୁଛନ୍ତି, କ୍ୱାର୍ଟରରେ ରହୁଛନ୍ତି, ତ ଏତେ ଆମକୁ ସୁବିଧା ନଥାଏ। ତ ମୋତେ ଯେତିକି ସୁବିଧା ମିଳିଛି ମୁଁ ସେଇ ଅନୁସାରେ କରିଛି। ଦେଖନ୍ତୁ କେମିତି କରିଛି। ଯଦି ମୋର କେଉଁଠି ଭୁଲ ଥିବ ତ ତାହେଲେ ମୋତେ ଜଣେଇବେ କମେଣ୍ଟରେ, ମୁଁ ନିଶ୍ଚିତ ସୁଧାରିବା ପାଇଁ ଚେଷ୍ଟା କରିବି। କାହିଁକିନା ମୋର ଶାଶୁ ଶ୍ୱଶୁର ନାହାନ୍ତି ମୋତେ ଜଣେଇବା ପାଇଁ। ତ ଆପଣମାନେ ମୋତେ କହିବେ ମୁଁ କେଉଁଠି କ'ଣ ଭୁଲ କରିଛି।
ତ ମୁଁ ତାକୁ ନେକ୍ସଟ ଟାଇମ୍ ସୁଧାରିବା ପାଇଁ ଚେଷ୍ଟା କରିବି। ତ ମୋ ମା ଆଜି ମକରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘର ପୂଜା ସାରିକି ଏଠି ମୋର ଧାତ୍ରୀ ମା ଅଛନ୍ତି, ଅଁଳା ଗଛ ଯେଉଁ କୁହନ୍ତି, ତ ମୁଁ ତାଙ୍କ ମୂଳରେ ବି ପୂଜା କରିଦେଇଛି। ଏଇଠି ମୋର ବେଲ ବୃକ୍ଷ ଅଛନ୍ତି, ତାଙ୍କ ମୂଳରେ ବି ପୂଜା କରିଦେଇଛି। ଆଉ ଏଇଠି ମୋର ମା ବୃନ୍ଦାବତୀ ଅଛନ୍ତି, ତ ତାଙ୍କ ପାଖରେ ମୁଁ ପୂଜା କରିବା ସହିତ ଏଇଠି ଦେଖନ୍ତୁ, ମୁଁ ସୂର୍ଯ୍ୟ ନାରାୟଣଙ୍କୁ ବି ପୂଜା କରିଦେଇଛି। ଆଉ ମକର ଭୋଗ ମୁଁ ସମସ୍ତଙ୍କ ପାଖରେ ଲଗେଇ ଦେଇଛି। ମୋର ସବୁ ଗଛକୁ ମୁଁ ପାଖାପାଖି ଲଗେଇଛି ଗୋଟେ ଜାଗାରେ, ମୋତେ ପୂଜା କରିବା ପାଇଁ ବି ସୁବିଧା ହୁଏ ଆଉ ସମସ୍ତେ କହନ୍ତି ପାଖରେ ଲଗେଇବା ଉଚିତ। ଆଉ ଏଇଠି ଦେଖନ୍ତୁ, ମୋର ସୂର୍ଯ୍ୟନାରାୟଣ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ପାଇଁ ମୋର ଏଇ ଅନୁରୋଧଟି ରହିବ। ଆଜି ବହୁତ ବଡ଼ ଦିନ, ବହୁତ ଭଲ ଦିନ, ମକର ସଂକ୍ରାନ୍ତି। ତ ଆଜି ଦିନରେ ଆଟଲିଷ୍ଟ ସମସ୍ତେ 15 ମିନିଟ୍ ଲେଖାଏଁ ସମୟ ବାହାର କରିକି ନିଶ୍ଚିତ ଟିକେ ମାଳା କରନ୍ତୁ। 108 ଥର ହେଲେ ବି ମାଳା କରନ୍ତୁ। ସମସ୍ତେ ଗୀତା ଭାଗବତ ଟିକେ ଟିକେ ପଢ଼ନ୍ତୁ। ଏତିକି ମୋର ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ ରହିବ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you. Radhe Radhe, ଜୟ ମା ଲକ୍ଷ୍ମୀ ନାରାୟଣୀ।